ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି ସରକାର।
କରନ୍ତୁ, ମୋର କିଛି ପ୍ରୋବ୍ଲେମ ବି ନାହିଁ। କରନ୍ତୁ, କିଛି ପ୍ରୋବ୍ଲେମ ନାହିଁ।
ଡାକ୍ତରାଣୀ କିରଣବାଳା ମହାପାତ୍ରଙ୍କ ଦବଙ୍ଗଗିରି। ମଦ ପିଇ ଆସିଲେ, ଦିବ୍ୟାଙ୍ଗ ମହିଳା ରୋଗୀଙ୍କୁ ସେକିଦେଲେ। ଏକଥା ଆମେ କହୁନୁ, କହୁଛନ୍ତି ଦିବ୍ୟାଙ୍ଗ ମହିଳା ରେଣୁକା। ଆଣିଛନ୍ତି ସାଙ୍ଘାତିକ ଅଭିଯୋଗ।
ଏପଟେ ଗୋଟେ ପଟାକି ଫୁଲି ଯାଇଛି।
ଏଭଳି ସମ୍ବେଦନଶୀଳ ଘଟଣାର ଚିତ୍ର ଆସିଛି ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରୁ। ଏହାକୁ ନେଇ ଡାକ୍ତରାଣୀଙ୍କ ବିରୋଧରେ ଥାନାରେ ମଧ୍ୟ ଏତଲା ଦାୟର ହୋଇଛି। ଭଞ୍ଜନଗର ଡାକ୍ତରଖାନାର ସମସ୍ୟାର ଅନ୍ତ ନାହିଁ। କେତେବେଳେ ଭୁଲ ରକ୍ତ ପରୀକ୍ଷା, କେତେବେଳେ ସଠିକ ଚିକିତ୍ସା ନ କରିବା, କେତେବେଳେ ସୁରକ୍ଷାକର୍ମୀଙ୍କ ଆକ୍ରମଣ ତ କେତେବେଳେ ଡାକ୍ତରଙ୍କ ଦୁର୍ବ୍ୟବହାର। ଏସବୁ ମଧ୍ୟରେ ଠେଲିପେଲି ହେଇ ଚାଲିଛି ଭଞ୍ଜନଗର ଡାକ୍ତରଖାନା। ବାରମ୍ବାର ଖବର ପ୍ରସାରଣ ସତ୍ତ୍ୱେ ସରକାର ଦୃଷ୍ଟି ନ ଦେବା ବଡ଼ ବିଡ଼ମ୍ବନାର ବିଷୟ। ସୂଚନାଯୋଗ୍ୟ ଯେ ଭେଜିପୁଟର ଜଣେ ଦିବ୍ୟାଙ୍ଗ ମହିଳା ଚିକିତ୍ସିତ ହେବାକୁ ଯାଇଥିଲେ। ସେ ଫୋନ୍ରେ କଥା ହେଉଥିବା ବେଳେ ଡାକ୍ତରାଣୀ କିରଣ ରାଗିଯାଇ ତାଙ୍କୁ ଏବଂ ତାଙ୍କ ଭାଣିଜୀକୁ ମାରପିଟ କୁଆଡ଼େ କରିଥିଲେ। ଆକ୍ରମଣ ଏତେ ଜୋରଦାର ଥିଲା ଯେ ଭାଣିଜୀଙ୍କ କାନରୁ ସୁନା ରିଙ୍ଗ ଛିଣ୍ଡି କେଉଁଆଡ଼େ ପଡ଼ିଯାଇଥିଲା।
ମାରିଲେ, ମୋ କାନଟା ଭାଙ୍ଗିଗଲା, କୋଉଠି ପଡ଼ିଗଲା ମୁଁ ଜାଣିନି।
ଏନେଇ ଦିବ୍ୟାଙ୍ଗ ମହିଳା ଥାନାରେ ଏତଲା ଦେଇଛନ୍ତି। ଏମିତିକି ମହିଳା ଡାକ୍ତରାଣୀ ଜଣକ ଏହି ଖବର ସଂଗ୍ରହ କରିବା ସମୟରେ କାର୍ଯ୍ୟରତ କିଛି ସାମ୍ବାଦିକଙ୍କୁ ମଧ୍ୟ ପୋଲିସରେ କେସ୍ କରିବା ପାଇଁ କୁଆଡ଼େ ଧମକ ଦେଇଥିଲେ। ଏହି ଘଟଣାକୁ ନେଇ ମେଡିକାଲ ପରିସରରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଥାନା ଅଧିକାରୀ ଜୀବନାନନ୍ଦ ଜେନା ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ନିଜେ ତଦନ୍ତ କରୁଛନ୍ତି। ଡାକ୍ତର ମଧ୍ୟ ପାଲଟା ଅଭିଯୋଗ କରିଥିବାରୁ ପୋଲିସ ମେଡିକାଲର ସିସିଟିଭି ଫୁଟେଜ ଯାଞ୍ଚ କରୁଛି।
ମୁଁ କାହାକୁ ବାଡ଼େଇନି, କ୍ୟାମେରା ଅନ୍ କରି ଦେଖ। ମୁଁ କାହାକୁ ବାଡ଼େଇନି, କ୍ୟାମେରା ଅନ୍ କରି ଦେଖ।
ସିସିଟିଭି ଆଧାରରେ ହିଁ ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ସାଧାରଣ ଲୋକଙ୍କୁ ସୁରକ୍ଷା ଓ ସେବା ଦେବାକୁ ଥିବା ଡାକ୍ତରଙ୍କ ଏଭଳି ଆଚରଣକୁ ନେଇ ସହରରେ ଚର୍ଚ୍ଚା ଜୋର ଧରିଛି।
ମଦ ପିଇବା ଯୋଗୁଁ ଏ କାମ ହଉଛି। ନହେଲେ ଇନ୍ ଡାକ୍ତର ଯଦି ମେଡିକାଲ ଗଭର୍ଣ୍ଣମେଣ୍ଟରେ ରହିବେ ବୋଲେ ପେସେଣ୍ଟ ବେଶୀ ବେଗି ଉନ୍ନତି ହେଇଯିବେ। ଆଉ ମଦୁଆ ଡାକ୍ତର ରଖି ବାଡ଼ା ପିଟା କରିବେ ବୋଲେ ଆମ ପୂର୍ବରୁ ଆଉ ଗୋଟେ ମାଟେ କହୁଥିଲେ ଯେ ସେ ସକାଳୁ ଦାନ୍ତ ଘଷି ନାହାନ୍ତି, ତାଙ୍କ ମା ବୋଉ ବାଡ଼େଇ କାଟି।
ଏପଟୁ ମୋ ଖୁଡ଼ିଙ୍କୁ ଧରିକି ମେଡ଼ିକାଲ ଆସିଥିଲି। ଖୁଡ଼ି ହ୍ୟାଣ୍ଡିକ୍ୟାପ୍ ଥିବା ଯୋଗୁଁ ତାଙ୍କ ଗୋଡ଼ ହାତ ପେନ୍ ହେବା ଆମେ ମେଡ଼ିକାଲ ଧରିକି ଆସିଥିଲୁ। କିନ୍ତୁ ଭଞ୍ଜନଗର ମେଡ଼ିକାଲରେ କିଛି ଭଲ ଡାକ୍ତର ନାହାନ୍ତି। କିରଣବାଳା ମହାପାତ୍ର ତାଙ୍କ ଖୁଡ଼ିଙ୍କୁ ବାଡ଼େଇକିରି ଖୁଡ଼ିଙ୍କର ଗାଲ, ଖୁଡ଼ି ଆଉ ଅପାଙ୍କୁ ଦୁଇ ଜଣ ଯାକ ବି ବାଡ଼େଇଛନ୍ତି। ଆମର ଏମ୍ଏଲ୍ଏ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କେ ଆସିଲେ ଆମର କିଛିଟା ବି ପଦକ୍ଷେପ ନେବେ ଭଲ ଡାକ୍ତର। କାହିଁ କିଛି ଭଲ ଡାକ୍ତର ବି ଆଣିନାହାନ୍ତି। ଆମର ଯେଉଁ ଅଛନ୍ତି ବୃନ୍ଦାବନ ଗୌଡ଼ ସାର୍ ବିନା ଭଞ୍ଜନଗର ମେଡ଼ିକାଲ କିଛି ଭଲ ଡାକ୍ତର ହିଁ ନାହାନ୍ତି।
ତେଣୁ ଯେଉଁଠି ଡାକ୍ତର ରୋଗୀର ମାନସିକତାକୁ ଚିହ୍ନି ପାରୁନାହାନ୍ତି ଓ ମଦ୍ୟପାନ କରି ଚିକିତ୍ସା କରୁଛନ୍ତି, ସେଠାରେ ରୋଗୀ କେତେ ସୁରକ୍ଷିତ? ଭଞ୍ଜନଗରରୁ ସମୀର ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।